ଅଫଲାଇନରେ ଟିକେଟ୍ ବିକ୍ରି ସରିଛି, କିନ୍ତୁ ଏବେ ବି ମିଳୁଛି କ୍ରିକେଟ ପାଇଁ ଟିକେଟ୍। ଚାଲିଛି କଳାବଜାରୀ। ପୁଲିସ ଜନତା ଧସ୍ତାଧସ୍ତି ହେଉଥିବା ବେଳେ ଏପଟେ ଟିକେଟ୍ ବିକ୍ରି କରି ମାଲେମାଲ ହେବାକୁ ଗରିବ ନିରୀହ ସ୍ତ୍ରୀ ଲୋକଙ୍କୁ ମୋହରା ବନେଇଛନ୍ତି ବେପାରୀମାନେ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତା ଜୁନ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ ପାଇଁ ଗୁରୁବାର ଦିନ ଅଫଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଛି। କିନ୍ତୁ ଏବେ ବି କିଛି ଲୋକ ସୋସିଆଲ ମିଡିଆ ଜରିଆରେ ଟିକେଟ୍ ବିକ୍ରି କରୁଥିବା ଦେଖାଯାଇଛି। ଏପଟେ ଅନେକ କ୍ରିକେଟ ପ୍ରେମୀ ନିରାଶ ହୋଇ ଫେରିଥିବା ବେଳେ ବାରବାଟୀରେ ଟିକେଟ୍ ପାଇଁ ଯାହା ଗଣ୍ଡଗୋଳ ହୋଇଛି, ତାହା ପୁରା ଭାରତ ଦେଖିଛି। ବସ୍ତି ମହିଳା ଏବଂ ସାଧାରଣ ଲୋକ ଦିନ ତମାମ ଲାଇନ୍ ଲଗାଇ ଟିକେଟ୍ କିଣିଥିବା ବେଳେ ମାଡ଼ଗୋଳ ଧସ୍ତାଧସ୍ତି ହୋଇ ଅନେକ ମାଡ଼ ଖାଉଥିବାର ଚିତ୍ର ମଧ୍ୟ ହସ୍ତଗତ ହୋଇଥିଲା। ହେଲେ ଗରିବ ବସ୍ତି ମହିଳାଙ୍କୁ ହାତେଇ ଏଜେଣ୍ଟମାନେ ଏମିତି ଟିକେଟ୍ କଲେକ୍ଟ କରି ତାକୁ ଚଢ଼ା ଦରରେ ବିକ୍ରି କରୁଥିବା ଅନୁମାନ କରି ଲୋକମାନେ ଏବେ ଅଭିଯୋଗ କରିଥିବା ଦେଖାଯାଇଛି। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ, କେମିତି ଲୋକମାନେ ଟିକେଟ୍ ପୋଷ୍ଟ କରୁଛନ୍ତି। ଏକା ବେଳକେ ମାଳ ମାଳ ଟିକେଟ୍ କିଣିଛନ୍ତି। ଠିକ୍ ଏମିତି ଟିକେଟ୍ର ଦାମକୁ 3-4 ଗୁଣା କରି ବିକ୍ରି କରୁଥିବା ନେଇ କିଛି ଲୋକ ଫେସବୁକ୍ରେ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀର ପ୍ରକୃତ ଟିକେଟ୍ ମୂଲ୍ୟ 900 ଟଙ୍କା ହେଉଥିବା ବେଳେ ଏବେ ସେହି ଟିକେଟ୍ର ମୂଲ୍ୟ 5500 କରିଦିଆଯାଇଛି। ସେହିଭଳି 2 ଏବଂ 4 ନମ୍ବର ଗ୍ୟାଲେରୀରେ ଟିକେଟ୍ ମୂଲ୍ୟ 700 ଟଙ୍କା ହେଉଥିବା ବେଳେ ତାକୁ 4500 ଟଙ୍କାରେ ବିକ୍ରି କରାଯାଉଛି। ଏପଟେ 5, 6 ଏବଂ 7 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ ମଧ୍ୟ 4000 ଟଙ୍କାରେ ବିକ୍ରି ହେଉଥିବା ଦେଖାଯାଇଛି। ତେବେ କେଉଁ ଗ୍ୟାଲେରୀର ଟିକେଟ୍ କେତେ ଟଙ୍କା ବଢ଼େଇ ବିକ୍ରି କରାଯାଉଛି, ତାକୁ ନେଇ ବି ପୋଷ୍ଟ କରାଯାଇଛି। ଏମିତିକି ଯୋଗାଯୋଗ ପାଇଁ ନମ୍ବର ବି ଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଖୁଲ୍ଲମ ଖୁଲ୍ଲା ଏହି କଳାବଜାରୀ ଚାଲିଥିବା ବେଳେ ତାକୁ ରୋକିବାକୁ ଏବେ ପୁଲିସ 2 ଦିନ ପର୍ଯ୍ୟନ୍ତ ସାଧା ପୋଷାକରେ ବୁଲି ତଦନ୍ତ କରିବ ଏବଂ କଳାବଜାରୀ କରୁଥିବା ଲୋକଙ୍କୁ ଧରିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.